ବୀରଗାଥା ପ୍ରତିଯୋଗିତାରେ କଟକ ଛାତ୍ରୀଙ୍କ କୃତିତ୍ୱ। କେନ୍ଦ୍ର ଶିକ୍ଷା ଓ ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ବୀରଗାଥା ପ୍ରତିଯୋଗିତାରେ କଟକ ଏଲ୍ଆର୍ଡିଏଭି ଛାତ୍ରୀ ଦିବ୍ୟାଂଶୀ ଦାସ ସୁପର 25ଙ୍କ ଭିତରେ ମନୋନୀତ ହୋଇଛନ୍ତି। ଏହି ପ୍ରତିଯୋଗିତାରେ ଦେଶର 4778ଟି ସ୍କୁଲର 8,03,978 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ଚିତ୍ର ଅଙ୍କନ କପି ସୁନ୍ଦର 25ରେ ମନୋନୀତ ହୋଇଛନ୍ତି କରି ଦିବ୍ୟାଂଶୀ ମନୋନୀତ ହୋଇଛନ୍ତି। ଆସନ୍ତା 12 ତାରିଖରେ ନୂଆଦିଲ୍ଲୀରେ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସେ ଯୋଗଦେବେ।
ସାର୍, ମୋ ସ୍କୁଲ, ଅନରେବଲ୍ ପ୍ରିନ୍ସିପାଲ୍ ସାର୍, ମୋ ଟିଚର୍ସ, ପ୍ୟାରେଣ୍ଟସ୍ ସମସ୍ତେ ମୋତେ ଏନକରେଜ୍ କରିଛନ୍ତି ଆଉ ସେମାନେ ବହୁତ କିଛି କରିଛନ୍ତି। ମୁଁ ଭବିଷ୍ୟତରେ କେମିତି ଭାରତ ଥିବ, କିଛି କ'ଣ ନୂଆ ହେଇଥିବ ଭାରତରେ, ଏମିତି କିଛି।
ଦିବ୍ୟାଂଶୀ ଦାସ, ଯିଏକି ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ପାଇଛନ୍ତି among the 25 selected candidate in India, she is one of them. ଆଉ ଏଇ ଯେଉଁ ବୀର ଗାଥା ପ୍ରତିଯୋଗିତା ହେଇଥିଲା, ସେଥିରେ ପ୍ରାୟ 8 ଲକ୍ଷ ପିଲା ପାର୍ଟିସିପେଟ୍ କରିଥିଲେ। 4775ଟି ସ୍କୁଲ ପାର୍ଟିସିପେଟ୍ କରିଥିଲେ। ଯେହେତୁ ଦିବ୍ୟାଂଶୀ ଆମର ତା ଭିତରେ one of them, so ଏଇଟା ନିଶ୍ଚିତ ସ୍କୁଲ ପାଇଁକି ଆଉ ଓଡ଼ିଶା ପାଇଁକି ଆଉ ଆମ ସମସ୍ତଙ୍କ ପାଇଁକି ଗୋଟେ ବହୁତ ବଡ଼ ଗର୍ବର କଥା। ଆଉ ସେ ମଧ୍ୟ ଯେଉଁ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଛି, ସେଥିରେ ମଧ୍ୟ ଗୋଟେ ଗେଷ୍ଟ ହେଇକି ଫେଲିସିଟେଟ୍ ହେବ ବୋଲି ଯାହା ପ୍ରପୋଜାଲ୍ କରାହେଇଛି। ସୋ ନିଶ୍ଚିତ ଏଇଟା ଗୋଟେ ବହୁତ ଖୁସିର ଖବର।